ହରିଶ୍ଚନ୍ଦ୍ର ପୁତ୍ର ରୋହିତଙ୍କର ନାମକରଣ, ରୋହିତଙ୍କର ପଳାୟନ ଓ ହରିଶ୍ଚନ୍ଦ୍ରଙ୍କର ଜଳୋଦର ରୋଗ। ବେଦବ୍ୟାସ କହିଲେ, ଶୁଣ ଏ ଧରାଧାମ, ନରେଶଙ୍କ ନଗରେ ପୁତ୍ର ଜନ୍ମ ଉତ୍ସବ ନିଶ୍ଚୟରେ ହେବାର ତାହା ଜାଣି ବରୁଣ ଆସିଲେ ବିପ୍ର ରୂପେ କରିଣ ଧାରଣ। କହିଲେ, ହେଉ ତୁମର ମଙ୍ଗଳ ଭୂପାଳ, କହିଥିବା କର୍ତ୍ତବ୍ୟ ସତ୍ୟଟିକି ପାଳ। ମୁଁ ଆସିଛି ବରୁଣ ଦେଇଥିଲି ଚର, ମୋ ବରରେ ତୁମର ହୋଇଲା କୁମର। ତାହାଙ୍କୁ ବଳି ଦେଇ କର ମୋ ପୂଜା, କରିଅଛି ପୂର୍ବରେ ସତ୍ୟ ଆହେ ରାଜା। ମୋର ବରାବରରେ ତୁମର ବନ୍ଧ୍ୟତ୍ୱ, ନରବର ବର ହେଲା ହେଲେ ବିଦୂରିତ। ନରରାଣ ବରୁଣଙ୍କର ଗିରି ଶୁଣି ଭାବିଲେ ଏହିପରି ମାନସ ସେଇକ୍ଷଣେ, ଆହେ ସତ କିପରି କରିବି ସଂହାର, ସୁକୋମଳ ଶରୀର ନନ୍ଦନ ମୋହର। ଆସିଛନ୍ତି ପରମ ବୀର୍ଯ୍ୟବନ୍ତ ଶୂର, ଲୋକପାଳ ବରୁଣ ହୋଇ ବିପ୍ରବର। ନିଜ ହିତାଭିଳାଷିନୀ ନର କେବେ ହେଲେ, ନିର୍ଜରଙ୍କର ଅବଜ୍ଞା ନ କରନ୍ତି ତିଳେ। ପୁଣିତ ପ୍ରାଣୀଙ୍କର ପୁତ୍ର ସ୍ନେହ ମଧ୍ୟ ଅଟଇ ସର୍ବତ୍ର ସର୍ବଦା ଦୁଚ୍ଛେଦ୍ୟ। କି କରିବି କିପରି ସନ୍ତାନ ଜନିତ, ଶୋକଟି ସ୍ଥିର ହେବ ନ ହୋଇ ଛିଦ୍ରତ। ଏ ବିଷୟରେ ମୁଁ କିଛି ସ୍ଥିର ନ ଜାଣଇ, ବିଚାର ଧୈର୍ଯ୍ୟ ଧରି ଏପରି ନ ଯାଇ। ବରୁଣ ଦେବଙ୍କର ଚରଣ ନମିଲେ, ଅଚାନଦି କରିଣ ବିନୟ କହିଲେ, କରୁଣାନିଧି ଆଏ ଦେବଶ ବରୁଣ, କରିବି ସର୍ବ ସମ୍ବିଧେ ଯଜ୍ଞ ସତ୍ୟ ଜଣ। ଦେଇକରି ବହୁତ ଦକ୍ଷିଣା ଅବଶ୍ୟ, ଜଳାଧୀଶ ପାଳିବି ତୁମର ଆଦେଶ। ଆପଣ ତ ସର୍ବଜ୍ଞ ଆମମାନଙ୍କର ମଣି, ସନାତନ ଧର୍ମ ତତ୍ତ୍ୱ ଅଛ ଜାଣି। ନରମେଧ ଯାଗରେ ନାରୀ ପୁରୁଷର, ଜାଣିଅଛି ଥିବାର ସମ ଅଧିକାର। ଜନମିଲେ ନନ୍ଦନ ପିତା 10 ଦିନେ, ହୁଅଇ ଅଧିକାରୀ ବୈଦିକ ବିଧାନେ। ଜନନୀ ମାସ ଶେଷେ ଶୁଦ୍ଧ ହୁଏ ସିନା, ଜାଣିଛ ଜଳାଧିପ ଆହେ ମହାମନା। କୃପା କରି ଗୋଟିଏ ମାସଟି ଆପଣ ନଜର ରଖି କ୍ଷମା କରନ୍ତୁ ପ୍ରଦାନ। ହରିଶ୍ଚନ୍ଦ୍ର ନୃପଙ୍କର ଏ ବାଣୀ ଶୁଣି ଭଣିଲେ ସେ ବରୁଣ ଦେବ ସେଇକ୍ଷଣି, ଆଚ୍ଛା ହେଉ ତୁମର ଶୁଭ ମୁଁ ଯାଉଛି, ମାସ ଶେଷ ହେବାରେ ପୁନଶ୍ଚ ଆସିଛି। କରିସାରି ପୁତ୍ରର ସୁନାମକରଣ, ସେ କାଳରେ ଯଜ୍ଞ କରିବ ସାଧନ। ଏହିପରି ସୁରମ୍ୟ ଅମୃତ ବଚନ କହି କରି ବରୁଣ ଗଲେ ସ୍ୱସଦନ। ହରିଶ୍ଚନ୍ଦ୍ର ନରେନ୍ଦ୍ର ଆନନ୍ଦେ ଲଭିଲେ, ବେଦଜ୍ଞ ବ୍ରାହ୍ମଣକୁ ବହୁତ ଦାନ ଦେଲେ। ସୁବର୍ଣ୍ଣଭୂଷଣ ଭୂଷିତା ବହୁ ଦୁଗ୍ଧାବତୀ, କୋଟି କୋଟି ଧେନୁଙ୍କୁ ଦେଲେ ନରପତି। ଅତୁଳ ତିଳଚଳ କରିଲେ ପ୍ରଦାନ, ସୁନନ୍ଦନ ବଦନ କଲେ ଦଶ ଦର୍ଶନ। ପରମ ଶୁଭ ସୁଖ ଭରେ ଯଥା ସମୟରେ, ରୋହିତ ନାମ ହେଲା ପୁତ୍ରକୁ ବିଧିରେ। ମାସ ଶେଷ ହେବାର ପାଶେ ଆସି ପୁଣି ବୋଇଲେ, ଯାଗ କର ଆହେ ନରମଣି। ବାରମ୍ବାର ଏହିପରି କହିବାର ବାର, ଶୋକ ପରିବାରର ମଗ୍ନ ନରବର। ପ୍ରଣମିଣ ଅତୀତ ସତ୍କାର କରିଲେ, କୃତାଞ୍ଜଳି ଫୁଟେ ସମ୍ମୁଖେ କହିଲେ, ମୋର ସୌଭାଗ୍ୟବଶରୁ ଆପଣ ପରିବେଶୀ ପବିତ୍ର କରିଲେ ସଦନ। ଅବଶ୍ୟ ଯଥାବିଧି ଯଜ୍ଞ ସମ୍ପାଦିବି, ଆପଣଙ୍କ ବାଞ୍ଛିତ ପ୍ରଦାନ କରିବି। ବେଦବିଦ କହିଲେ, ଦନ୍ତୋଦଗମ ବିନା, ତାଦୃଶ ପଶୁ ଯଜ୍ଞେ ଅପ୍ରସ୍ତନ ସିନା। ପୁତ୍ରର ଦନ୍ତୋଦଗମ ହେବାର କାଳ ଯାଏଁ ପ୍ରତୀକ୍ଷା କରିଥାଅ ଆପଣ ସଦେ। ତଦନ୍ତେ ହୋଇବାରେ ମାନସ ସନ୍ତୋଷ, ମହାଯାଗ କରିବି କହୁଛି ଅବଶ୍ୟ। ନୃପଙ୍କର ବାଣୀ ଶୁଣି ତଥାସ୍ତୁ ବୋଲିଣ, ପଳାଇଲେ ଆପଣା ସଦନେ ବରୁଣ। ହରିଶ୍ଚନ୍ଦ୍ର ସାନନ୍ଦେ ମନ୍ଦିରରେ ରହିଲେ, ଗୃହସ୍ଥ ଧର୍ମ କରି କାଳ କଟାଇଲେ।
ସେ ପଟ ଦେବତାଙ୍କର ଦନ୍ତୋଦଗମ କାଳ ଜାଣିପାରି ବରୁଣ ଦେବତା ତତ୍କାଳ ଦ୍ୱିଜରାଜ ମୂରତି ଧାରଣ କରିଲେ। ରାଜା ରାଜା ସମୀପେ ପରବେଶ ହେଲେ। ବରୁଣଙ୍କ ଆଗତ ଦେଖିଣ ରାଜନ ଯଥାବିଧି ପୂଜାରେ ଦେଇନ ଆସନ। କହିଲେ, ଆପଣଙ୍କ ପ୍ରୀତି ହୋଇବାରେ ମହାଯଜ୍ଞ କରିବି ବହୁ ଦକ୍ଷିଣାରେ। ଶୁଣିଅଛି ବୁଦ୍ଧଙ୍କର ମୁଖ ପଦ୍ମ ମୁହିଁ ଗର୍ଭକେଶ ପଶୁଟି ଜାଗେ ଶାସ୍ତ୍ର ନୋହି। ଅଦ୍ୟପି ହୋଇନାହିଁ ତା ଚୂଡ଼ାକରଣ, କିପରି ଯଜ୍ଞ ପଶୁ ହେବ ସେଇ ପୂର୍ଣ୍ଣ। ପରମ୍ପରା ବିଧାନ ଆପଣ ଜାଣିଛ, ସେ ପର୍ଯ୍ୟନ୍ତ ଅପେକ୍ଷା କର ନୁହେଁ ମିଛ। ଶିଶୁର ଶେଷ ହୋଇଗଲା ଚୂଡ଼ାବିଧି, ପଶୁ କରି କରିବି ଯାଗ ଯଥାବିଧି। ନରେଶଙ୍କର ଏ ବାଣୀ ଶୁଣି ଶୁଣିବା ବିରିଶ କହିଲେ, ପୁନର୍ପୁନର ଠକୁଛ ଏ କିସ? ଅଛି ତ ଯଥାବିଧି ଯାଗ ଦ୍ରବ୍ୟମାନ, ହୋଇଅଛି ନନ୍ଦନ ସ୍ନେହରେ ବନ୍ଧନ। ଅତଏବ ନାନାଦି କଥା ବୁଲାଇ ନାହିଁ ବୋଲି କହିଲେ ହେଉ ଗେଲାଇ। ଆଚ୍ଛା ତେବେ ବତ୍ସ ଚୂଡ଼ାକରଣ ଶେଷରେ ଯାଗଟି ଯଦ୍ୟପି ନ କର, ତାହେଲେ ପ୍ରକୋପରେ ଦେବି ଅଭିଶାପ। ତୋର କଥା ମୁଁ କେବେ ଯାଉଅଛି ଭୂପ, ଦେଖାଯିବ ଇକ୍ଷ୍ୱାକୁ କୂଳେ ଜନ୍ମିବାବୁ। ସ୍ୱକଥିତ ବାକ୍ୟଟି କିପରି ପାଳିବୁ? ଏହିପରି ବରୁଣ କହି ପଳାଇଲେ। ସାନନ୍ଦେ ନରବର ମନ୍ଦିରରେ ରହିଲେ। ତଦନ୍ତେ କେତେ ଦିନ ରାଜା କୁମାରଙ୍କର ସେ ଚୂଡ଼ାକରଣ ସମୟ ବିବେକ। ହେଉଥିଲା ଉତ୍ସବ ରାଜାଙ୍କର ନଗରେ, ମୋହୁଥିଲା ମାନସ ତାହା କେ କହିପାରେ। ସେ ପଟ କୁମାରଙ୍କୁ ଧରି ପାଟରାଣୀ ସମ୍ରାଟ ମୁକୁଟରେ ସନ୍ନିକଟେ ପୁଣି ପାଟ ଗଣାରେ ଉଚ୍ଚାଟ ମାନସରେ ରହିଥିଲେ ଏମନ୍ତେ ସମୟ ସେଠାରେ। କୁଶାନ୍ତୁ ଭାନୁ ପରି ତନୁ କରି ଦେଇ ତେଜମୟ ଶରୀରର ସ୍ୱରୂପକୁ ବହି ବରୁଣଙ୍କ ଆଗତ ଦେଖି ଦଣ୍ଡଧର କରିଲେ ପ୍ରଣାମଟି ବଳାଇଲେ ଆଦର। ପାଶି ଦେବା କହିଲେ, ଆହେ ନରବର, ଅଙ୍ଗୀକାର କରିବା କାର୍ଯ୍ୟଟିକି କର। ନରରାଣ ବରୁଣ କରି ନିରୀକ୍ଷଣ ପଡ଼ିଗଲେ ତଳେ ବିହୁଳେ ସେକ୍ଷଣେ। ଧୈର୍ଯ୍ୟ ଧରି ବିଧାନେ ପ୍ରଣମି ପୂଜିଲେ, କୃତାଞ୍ଜଳି ପୁଟେ ସମ୍ମୁଖେ କହିଲେ, ଆହେ ପ୍ରଭୁ, ମୁଁ ଆଜି ତୁମର ପ୍ରିୟ ପାଇଁ ଯାଗକୁ କରିବାକୁ ଅଛି ଆଗ ହୋଇ। ତଥାପି ସେ ବିଷୟରେ କର୍ତ୍ତବ୍ୟ ଯାହା କିଛି ଆପଣଙ୍କ ନିକଟେ ଜଣାଇ ଦେଉଛି। ତାହା ଯଦି ଯୁକ୍ତିଯୁକ୍ତ ଜାଣନ୍ତି ସତ୍ୱରେ, ଏକାଗ୍ର ମାନସରେ ଶୁଣନ୍ତୁ ମାଗିରେ। ବେଦବିଦ କୁହନ୍ତି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ବୋଲି ଏ ବର୍ଣ୍ଣ ଅଛି ଯାହା ତ୍ରୟ। ହୋଇଲେ ବ୍ରତ ସିନା ବୋଲନ୍ତି ଦ୍ୱିଜ ଦ୍ୱିଜାତି, ତା ନୋହିଲେ ଶୂଦ୍ର ପରିରେ ହୋଇଥାନ୍ତି। ଏଣୁ ଏ ପାଶଧର ମୋର ଶିଶୁ ସନ୍ତାନ ଏ ସମୟରେ ହୋଇଛି ଶୂଦ୍ରର ସମାନ। ସମୁଦାୟ ବେଦର ଏପରି ସିଦ୍ଧାନ୍ତ, ନୋହିଲେ ଏଟି ବ୍ରତଟି କର୍ମକୁ ଅପାତ୍ର। ଅଷ୍ଟମ ବରଷେ ବିପ୍ରବ୍ରତ ହେବା।